ସେ ଦେଖିବା ପାଇଁ ଗଲେ ଯେଉଁଟା ମେଣ୍ଢା ଚଳାଉଛନ୍ତି, ଯେଉଁମାନେ ଇଏ କରୁଛନ୍ତି, ତାକୁ ନେଇକି ଗଲାବେଳକୁ ସେ କହୁଛନ୍ତି ଦୁଇ ଜଣଙ୍କୁ, ମାନେ ଜଣକୁ ତାଙ୍କର ଦେଖିଲେ କି ଗନ୍ ଧରିକି ସେ ଯାଉଥିଲା।
କୋଉ ଜାଗାରେ ହେଲା?
ଆମର ରାମବନ ପାଖରେ ଭୂସ୍ଖଳନ ହେଲା, ଯେଉଁଟାକି ଯୋଗାଯୋଗର ବିଚ୍ଛିନ୍ନ ରହିଲା। ଜାମ୍ମୁ ଆଉ କାଶ୍ମୀରର ଯୋଗାଯୋଗ ବିଚ୍ଛିନ୍ନ ରହିଲା। ଆମେ ଭାବିଲୁ କ'ଣ ଗୋଟେ ହେଉଛି, ଏତେ ଜୋର ଲୋକଙ୍କ ଚିଲେଇବା ଆବାଜ, ତା ସହିତ ପୁଣି ହଠାତ୍ ପୁଣି ହେଉଛି ସାଉଣ୍ଡ ଆରମ୍ଭ ହେଲା, ଯେଉଁଟାକି ଲଗାତାର ସାଉଣ୍ଡ ଆରମ୍ଭ ହେଇଗଲା, ଗୁଳିର ବର୍ଷା ସାଉଣ୍ଡ ଆରମ୍ଭ ହେଇଗଲା। ସାକ୍ଷୀଗୋପାଳରୁ 16 ତାରିଖ ଦିନ ସାକ୍ଷୀଗୋପାଳ ବାହାରିଥିଲୁ।
ପହଞ୍ଚିଥିଲେ କେବେ?
ପହଞ୍ଚିଲୁ 18 ତାରିଖ।
18 ତାରିଖ। ତାପରେ ସେଠି କ'ଣ, ମାନେ କ'ଣ, କେତେ ଜଣ ଯାଇଥିଲେ?
ତାପରେ ଆମେ ଏଇ ଜାଗାରୁ ସାକ୍ଷୀଗୋପାଳରୁ ଯାଇଥିଲୁ, 8 ଜଣ ଯାଇଥିଲୁ। 5 ଜଣ ପୁରୁଷ ଲୋକ, 2 ଜଣ ସ୍ତ୍ରୀ ମହିଳା, ଆଉ ଗୋଟେ ଛୋଟ ଛୁଆଟେ, ସମୁଦାୟ 8 ଜଣ।
18 ତାରିଖ ଦିନ ଆପଣ ଯାଇ ପହଞ୍ଚିଲେ ସେଠି। ବୁଲାବୁଲି ଯେଉଁ କଲେ 3 ଦିନ, କେମିତି ବୁଲାବୁଲି କଲେ? 18 ତାରିଖରେ କେମିତି ଜର୍ଣ୍ଣି କେମିତି ଥିଲା?
18 ତାରିଖ ଜର୍ଣ୍ଣି ତ ଆମେ ଏଠୁ ଟ୍ରେନରେ ଗଲୁ, ଭୁବନେଶ୍ୱରଠୁ ଆମେ ଟ୍ରେନରେ ଗଲୁ। ଦିଲ୍ଲୀଠୁ ସେଠୁ ସ୍ଲିପର କୋଚ୍ ବସ୍ରେ ଆମେ ଜାମ୍ମୁ ଯାଏଁ ଗଲୁ। ଜାମ୍ମୁଠୁ ସେଠି ଗୋଟେ ଆମର ଟ୍ରାଭେଲ୍ସ ବାଲା ଆମକୁ ପିକ୍ କରିକି ସେ ଜାଗାକୁ ନେଇକି ଗଲେ। ଶ୍ରୀନଗରରେ ଯାଇକି ଆମେ ପହଞ୍ଚିଲୁ। ତାପରେ ଶ୍ରୀନଗରଠୁ ଆମର ସାଇଟ୍ ସିନ୍ ବୁଲିବା ଆରମ୍ଭ ହେଲା। ଶ୍ରୀନଗରରେ ଆମେ ପ୍ରଥମେ ଗୋଟେ ହୋଟେଲରେ ରହିବାର ବ୍ୟବସ୍ଥା ହେଲା। ସେଠି 2 ଦିନରେ ଆମର ରହିବାର ବ୍ୟବସ୍ଥା ଥିଲା। ରହିକି ଆମେ ପ୍ରଥମେ ସୋନମାର୍ଗ ବୁଲାବୁଲି କଲୁ। ସୋନମାର୍ଗ ବୁଲାବୁଲି କରିକି ସେ ଶ୍ରୀନଗରର ଚାରିପଟ ସାଇଟ୍ ସିନ୍, ମୋଗଲ ଗାର୍ଡ଼େନ୍ ଫୋଗଲ ଗାର୍ଡ଼େନରେ ବୁଲାବୁଲି କଲୁ। ତାପରେ ଆଉ ଗୋଟେ ଜାଗାରେ ରହିବାର ବ୍ୟବସ୍ଥା ହେଲା। ତ ସେଠି ହେଉଛି ଗୁଲମାର୍ଗ ଏବଂ ସେଠାର ସାଇଟ୍ ସିନ୍ ମଧ୍ୟ ବୁଲିଲୁ। ତ ସେ ଜାଗାରେ ରହିବା ଭିତରେ ଏଠି ହେଉଛି ଭୂସ୍ଖଳନ ହେଲା।
କେଉଁ ଜାଗାରେ ହେଲା?
ଆମର ରାମବନ ପାଖରେ ଭୂସ୍ଖଳନ ହେଲା, ଯେଉଁଟାକି ଯୋଗାଯୋଗର ବିଚ୍ଛିନ୍ନ ରହିଲା। ଜାମ୍ମୁ ଆଉ କାଶ୍ମୀରର ଯୋଗାଯୋଗ ବିଚ୍ଛିନ୍ନ ରହିଲା।
ସେଠୁ ଯେଉଁଠି ଆତଙ୍କବାଦୀ ମାନେ, ଟେରୋରିଷ୍ଟ ମାନେ ଆତଙ୍କ ରଚେଇଥିଲେ, ସେଠୁ ଆଉ ଭୂସ୍ଖଳନ ଭିତରେ ଡିଫରେନ୍ସ କେତେ?
ସେଠି ଆଉ ଭୂସ୍ଖଳନ ଭିତରେ ଡିଫରେନ୍ସ 100 କେତେ କିଲୋମିଟର ଡିଫରେନ୍ସ।
100 କେତେ କିଲୋମିଟର।
ଯେହେତୁ ଜାମ୍ମୁ ଆଉ କାଶ୍ମୀରର ଯିବା ଆସିବାର ରାସ୍ତା ଗୋଟିଏ, ବୁଝୁଛନ୍ତି ତ? ଯିବା ଆସିବା ରାସ୍ତା ଯେହେତୁ ଗୋଟିଏ, ସେ ଜାଗାରେ ଭୂସ୍ଖଳନ ପରେ ଆଉ ରାସ୍ତା ବ୍ଲକେଜ୍ ହେଇଗଲା। ସେ ଜାଗାରେ 5 6ଟା ଗାଡ଼ି ମଧ୍ୟ ଫସିକି ରହିଲା। ଆଉ ମରିଯାଇଥିଲେ ମଧ୍ୟ 3 ଜଣ ଲୋକ ମରିଥିଲେ, 3 ଜଣ କି 5 ଜଣ, ମୁଁ କହିପାରିବିନି ଭଲସେ।
ସେ ଜାଗାରେ ବି ଲୋକ ମରିଥିଲେ?
ହଁ, ସେ ଜାଗାରେ ବି ଲୋକ ମରିଯାଇଥିଲେ।
ଆପଣ ସେ ଟାଇମରେ ପହଞ୍ଚିଲା ବେଳକୁ ଟାଇମ୍ କେତେଟା ହେଇଥିଲା?
କେଉଁ ଜାଗାରେ?
ଏଇ ଯୋଉ ଭୂସ୍ଖଳନ ଟାଇମରେ ପହଞ୍ଚିଲା ବେଳକୁ କେତେଟା ଟାଇମ୍?
ଭୂସ୍ଖଳନ, ଆମେ ସେ ଭୂସ୍ଖଳନ ପାଖରେ ଆମେ ପହଞ୍ଚି ସେତେବେଳକୁ ଆମେ ଶ୍ରୀନଗରରେ ଥିଲୁ।
ହୁଁ ହୁଁ
ଶ୍ରୀନଗର ଥିଲା ଅବସ୍ଥାରେ ଏ ଯୋଉ ଘଟିଛି ଏ ଘଟଣାଟା। ତାପରେ ଆମର ତ ଯେହେତୁ ସେଠି 5 ଦିନିଆର ଗୋଟେ ଟୁର୍ ଥିଲା, ସେ 5 ଦିନ ଟୁର୍ ସରିଲା ବେଳକୁ ଆମେ ଯିବା ଆସିବା କରିବା ପାଇଁକା ଆମର ରାସ୍ତା ବି ବ୍ଲକେଜ୍ ହେଇପାରିଥିଲା, ଆଉ ଆସି ବି ପାରିନଥାନ୍ତୁ। ପୁରା ଶେଷ ଦିନ ଯେଉଁଦିନ 22 ତାରିଖ ଦିନ, 22 ତାରିଖ ଦିନ ଆମେ ଗୁଲମାର୍ଗ ଭ୍ୟୁ ହୋଟେଲରେ ରହିଥିଲୁ। ଗୁଲମାର୍ଗ ହୋଟେଲ ରହିକି ସେ ଜାଗାରୁ ବାହାରିକି ଜଷ୍ଟ ସକାଳୁ ଆମେ ବୁଲାବୁଲି କଲୁ କେଉଁଠି ନା ପେହେଲଗାମ ଭ୍ୟୁ। ପେହେଲଗାମ ଯେତେବେଳେ ଆମେ ବୁଲିବାକୁ ଯାଉଛୁ, ସେ ଜାଗାରେ ଘୋଡ଼ାରେ ସେ ସ୍ପଟ୍ ଉପରେ ଆମେ ଘୋଡ଼ାରେ ଗଲୁ ଉପରକୁ ମିନି ସୁଇଜରଲ୍ୟାଣ୍ଡ ବୁଲିବା ପାଇଁକା। ଜଷ୍ଟ ଆମେ ବୁଲିକି ସେ ଜାଗାରୁ ଆସିକି ତଳେ ଆସିକି ପହଞ୍ଚିଛୁ।
କେତେ ସମୟ? 15 ମିନିଟର ଡିଫରେନ୍ସ?
ଲଗଭଗ 15 ମିନିଟ୍, 15 ମିନିଟ୍ ହେବ। ଆସିକି ପହଞ୍ଚିକି ସେ ଘୋଡ଼ା ଯେଉଁଥିରେ ଆମେ ଯାଇଥିଲୁ, ତାଙ୍କୁ ପଇସା ପତ୍ର ଦେବାର ବ୍ୟବସ୍ଥା କରୁଛୁ। ଏ ସମୟରେ ଆମେ ହଠାତ୍ କିନି ଗୋଟେ ବାଣ ଫୁଟିବାର ଆବାଜ, ଦୁଇ ତିନିଟା ବାଣ ଫୁଟିବାର ଆବାଜ ଶୁଣିଲୁ। ଆବାଜ ଶୁଣିଲା ପରେ ଆମେ ଭାବିଲୁ କି ସେଠି ଇଏ ହେଉଛି ଗୋଟେ ମହୋତ୍ସବ ବନଉଛି, ଠିକ୍ ଅଛି, ଆମେ ସେଠି ଦେଖିଲୁ। ତାପରେ କିଛି ସମୟ ଯାଇଛି, ହଠାତ୍ ଚିତ୍କାରର ସ୍ୱର ଶୁଭିଲା। ସେ ଜାଗାରେ ଯେତେବେଳେ ଚିତ୍କାରର ସ୍ୱର ଶୁଭିଲା, ଆମେ ଭାବିଲୁ କ'ଣ ଗୋଟେ ହେଉଛି, ଏତେ ଜୋର ଲୋକଙ୍କ ଚିଲେଇବା ଆବାଜ, ତା ସହିତ ପୁଣି ହଠାତ୍ ପୁଣି ହେଉଛି ସାଉଣ୍ଡ ଆରମ୍ଭ ହେଲା, ଯେଉଁଟାକି ଲଗାତାର ସାଉଣ୍ଡ ଆରମ୍ଭ ହେଇଗଲା, ଗୁଳିର ବର୍ଷା ସାଉଣ୍ଡ ଆରମ୍ଭ ହେଇଗଲା। ତ ଆମ ସହିତ ଜଣେ ଥିଲେ ବଡ଼ ଭାଇ ଆମର ଦୀପକ ଶତପଥୀ, ଯିଏକି ଆମ ସାକ୍ଷୀଗୋପାଳର ସିଏ ଅଛନ୍ତି। ତ ସିଏ କହିଲେ ଏଠି ଗୋଟେ କ'ଣ ଅସୁବିଧା ହେଲା, ଯେଉଁଥିପାଇଁ ଆମେ ଏଠି ରହିବାନି, ଏଠୁ ଆମେ ପଳେଇବା, ଆଉ ଏଠି ରହିଲେ ପରିସ୍ଥିତିଟା ଖରାପ ହେଉଛି, ଆମେ ଯିବା ହାରି। ସେ ଟାଇମ୍ରେ ବି ଆମେ ତାପରେ କିଛି ସମୟ ଦେଖିଲୁ ପୋଲିସର ସାଇରନ୍, ଲୋକଙ୍କର ଇଆଡ଼େ ସିଆଡ଼େ ଯିବା, ଏସବୁ ଆମେ ଦେଖିବାକୁ ମିଳିଲା। ଆଉ ଆମକୁ ସେ ଜାଗାରେ ବି ଡର ଲାଗିଲା ଯେ ଆତଙ୍କୀ ହାମଲା ଲୋକମାନଙ୍କ
ଆପଣ ଯେତେବେଳେ ଘୋଡ଼ାରେ ଉପରକୁ ଯାଉଥିଲେ, ଆପଣଙ୍କ ସହଯୋଗୀ ଯେଉଁ 7 ଜଣ ଥିଲେ, ସେମାନେ କହିବା କଥା ଯେ ଘୋଡ଼ା ଯେଉଁମାନେ ଚଲଉ, ମାନେ ଛେଳି ଚରଉଥିଲେ, ତାଙ୍କ ପାଖରେ AK-47 gun ବି ସେମାନେ ପକେଇଥିଲେ, ଆପଣ ଦେଖିଛନ୍ତି?
ତ ତା ପୂର୍ବ ଦିନ ରାତିରେ ଯେତେବେଳେ ଆମେ ପହଲଗାମ ଭ୍ୟୁ ହୋଟେଲରେ ଥିଲୁ, ସେ ଜାଗାରେ ଯେତେବେଳେ ଡିନର କରିକି ଆମେ ରୁମ୍କୁ ଆସିଲୁ, ସିଏ ହେଉଛି ବାହାରକୁ ଗଲେ, ତାଙ୍କର କିଛି ସାମାନ ପତ୍ର କିଣାକିଣି କରିବା ପାଇଁ ଗଲେ। କହିଲେ ଆମେ ବାହାରକୁ ଯାଉଛୁ, ଟିକେ ମାର୍କେଟିଂ କରିବୁ। ତା ପରଦିନ ଆମେ ବାହାରିବା ପାଇଁ ଯୋଜନା କରିଛୁ, ଯେହେତୁ ମାର୍କେଟିଂ କରିବୁ। ମାର୍କେଟିଂ କରିକି ସେତେବେଳେ ତଳକୁ ଯାଆନ୍ତି, ଚାରିଆଡ଼େ ଅଛି ସେନାର ଛାଉଣି ଅଛି, ସବୁପଟେ ହେଉଛି ଯୁଆଡ଼େ ଦେଖିଲେ ଆର୍ମି ଆଉ ବିଏସ୍ଏଫ୍ ଯବାନ ମାନେ ଏପଟ ସେପଟ ହେଉଛନ୍ତି। ତାଠୁ ଜଷ୍ଟ ଟିକେ ଆଗକୁ ଯାଇଛନ୍ତି, ସିଏ ଦେଖିବାକୁ ପାଇଲେ ଯେଉଁଟା ମେଣ୍ଢା ଚଳାଉଛନ୍ତି, ଯେଉଁମାନେ ଇଏ କରୁଛନ୍ତି, ତାକୁ ନେଇକି ଗଲାବେଳକୁ ସିଏ କହୁଛନ୍ତି ଦୁଇ ଜଣଙ୍କୁ, ମାନେ ଜଣକୁ ତାଙ୍କର ଦେଖିଲେ କି ଗନ୍ ଧରିକି ସେ ଯାଉଥିଲା। ସେ ତାପରେ ଉପରକୁ କିଛି ସମୟ ପରେ ରୁମ୍କୁ ଆସିଲେ। ରୁମ୍କୁ ଆସିକି ମୋତେ କହିଲେ, ଆଉ ସେଠି ଯେଉଁମାନେ ଛେଳି ଚରେଇବାକୁ ଯାଉଛନ୍ତି, ସେମାନଙ୍କ ହାତରେ ବି ଗନ୍ ଧରିକୁ। ସିଏ ଯେତେବେଳେ ଆମକୁ ଦେଖିଲେ, ଲୁଚିଗଲେ।
ଆପଣଙ୍କ ତ ସେ ଟାଇମ୍ରେ ରୁମ ଟାଙ୍କୁରି ଯାଇଥିବ।
ତ ଆମର ତ ସେ ଜାଗାରେ ସେ ଟାଇମ୍ରେ ଆମର କିଛି ହେଲାନି। କାହିଁ ଦେଖନ୍ତୁ, ଆମେ ତ ସେଠି ସବୁ ସେନା ଯାହା ପାଖରେ ଦେଖିଲା ବେଳକୁ ଗନ୍ ଅଛି, ସେଇଟା ଗୋଟେ ବଡ଼ କଥା ଆମକୁ ଲାଗିଲାନି। ଯେତେବେଳେ ଆମେ ସେ ଜାଗାରେ ସ୍ପଟ୍ ଉପରେ ଘଟଣାଟା ଘଟି ସାରିଲା 22 ତାରିଖ, ସେତେବେଳେ ଆମକୁ ଭୟ ଲାଗିଲା। ସେ କଥାର ଅନୁଭବ ଲାଗିଲା। ତା ସହିତ ଯିବା ଆସିବାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛନ୍ତି, ଆମେ ସେ ଜାଗାରୁ ବାହାରିବୁ କେମିତି, ସେଇଟା ବି ଡର ଲାଗିଲା।
ତାପରେ ଯେତେବେଳେ ଉପରକୁ ଯାଇଥିଲେ ଆପଣ ଘୋଡ଼ାରେ ବୁଲିବାକୁ, ସେ କଥା ସେ ଟାଇମ୍ର ମାହୋଲଟା କେମିତି ଥିଲା?
ଯୋଉଠିକି ସେ ଟାଇମ୍ର ମାହୋଲଟା, ଘୋଡ଼ାରେ ଯେତେବେଳେ ବୁଲିବାକୁ ଯାଉଥିଲୁ, ସେ ଟାଇମ୍ର ମାହୋଲଟା ହେଉଛି ବହୁତ ବଢ଼ିଆ ଥିଲା। ତ ଆମେ ଭାବିଲୁ ଗୋଟେ ଭୂସ୍ୱର୍ଗ ଭିତରେ ପଶିଛୁ। ବରଫ ଯୁଆଡ଼ୁ ଦେଖିଲା ବେଳକୁ ପାଇନ୍ ଗଛ, ତା ସହିତ ସେ ସିନେରୀ ଗୁଡ଼ାକ।
କେତେ ଖଣ୍ଡେ ଲୋକ ସେ ଜାଗାରେ ଥିଲେ ଆପଣ ଦେଖିବା ବୁଲିବା ଭିତରେ? କେତେ ଖଣ୍ଡେ?
400 500 ଭଳିଆ ଲୋକ ଥିଲେ। ମାନେ ଏମିତି ଯିବା ଆସିବା କରୁଥାନ୍ତି, ତା ସହିତ ସ୍ପଟ୍ ଉପରେ କିଛି ବସିଥାନ୍ତି, ଚା ପାଣି ସେମାନେ ଖାଇବାର ବ୍ୟବସ୍ଥା ବି ଚାଲିଥାଏ।
ସେଇ ଯୋଉ ରେଷ୍ଟୁରାଣ୍ଟ ପାଖରେ ଯୋଉ ଗୋଟେ ଲୋକକୁ ସୁଟ୍ କରିଦେଇଥିଲେ, ସେଠି ଆପଣ ଖାଇଥିଲେ ବସିକି?
ହଁ। ନା, ଆମେ ସେଠି ଖାଲି ବସିଥିଲୁ।
ସେଠି ବସିଥିଲେ?
ବସିକି ଫଟୋ ଉଠେଇଥିଲୁ, ଏଇଟା ହିଁ ହେଇଥିଲା।
ସେଇ ଯୋଉ ଗ୍ରୀନ୍ ଚେୟାରରେ?
ସେଇ ଗ୍ରୀନ୍ ଚେୟାରରେ ସେ ଜାଗାରେ ଆମେ ବସିଥିଲୁ।
ବସିଥିଲେ ଆପଣ? ତାପରେ ଏଇ କଥା ଶୁଣିଲା ପରେ ଆପଣ ଯେତେବେଳେ ତଳକୁ ଓହ୍ଲେଇକି ଆସିଲେ, ଶବ୍ଦ ଯୋଉ ହେଲା, ଚିତ୍କାର କ'ଣ ହେଲା, କ'ଣ ଚିତ୍କାର?
ଚିତ୍କାର ମାନେ ଘୋଡ଼ା ଯେତେବେଳେ ବୁଲିବାକୁ ଯାଉଥିଲୁ, ସେ ଟାଇମ୍ର ମାହୋଲଟା ହେଉଛି ବହୁତ ବଢ଼ିଆ ଥିଲା। ତ ଆମେ ଭାବିଲୁ ଗୋଟେ ଭୂସ୍ୱର୍ଗ ଭିତରେ ପଶିଛୁ। ବରଫ ଯୁଆଡ଼ୁ ଦେଖିଲା ବେଳକୁ ପାଇନ୍ ଗଛ, ତା ସହିତ ସେ ସିନେରୀ ଗୁଡ଼ାକ।
କେତେ ଖଣ୍ଡେ ଲୋକ ସେ ଜାଗାରେ ଥିଲେ ଆପଣ ଦେଖିବା ବୁଲିବା ଭିତରେ? କେତେ ଖଣ୍ଡେ?
400 500 ଭଳିଆ ଲୋକ ଥିଲେ। ମାନେ ଏମିତି ଯିବା ଆସିବା କରୁଥାନ୍ତି, ତା ସହିତ ସ୍ପଟ୍ ଉପରେ କିଛି ବସିଥାନ୍ତି, ଚା ପାଣି ସେମାନେ ଖାଇବାର ବ୍ୟବସ୍ଥା ବି ଚାଲିଥାଏ।
ସେଇ ଯୋଉ ରେଷ୍ଟୁରାଣ୍ଟ ପାଖରେ ଯୋଉ ଗୋଟେ ଲୋକକୁ ସୁଟ୍ କରିଦେଇଥିଲେ, ସେଠି ଆପଣ ଖାଇଥିଲେ ବସିକି?
ହଁ। ନା, ଆମେ ସେଠି ଖାଲି ବସିଥିଲୁ।
ସେଠି ବସିଥିଲେ?
ବସିକି ଫଟୋ ଉଠେଇଥିଲୁ, ଏଇଟା ହିଁ ହେଇଥିଲା।
ସେଇ ଯୋଉ ଗ୍ରୀନ୍ ଚେୟାରରେ ବସିଥିଲେ ଆପଣ?
ସେଇ ଗ୍ରୀନ୍ ଚେୟାରରେ ସେ ଜାଗାରେ ଆମେ ବସିଥିଲୁ।
ତାପରେ ଏଇ କଥା ଶୁଣିଲା ପରେ ଆପଣ ଯେତେବେଳେ ତଳକୁ ଓହ୍ଲେଇକି ଆସିଲେ, ଶବ୍ଦ ଯୋଉ ହେଲା, ଚିତ୍କାର କ'ଣ ହେଲା, କ'ଣ ଚିତ୍କାର?
ଚିତ୍କାର ମାନେ ଚିଲ୍ଲାଇବାର, ବଞ୍ଚାଅ ବଚାଅ, जो बचाओ बचाओ, ऐसे आवाज से आ रहा था।
ତାପରେ ଯେତେବେଳେ ଆପଣ ହୋଟେଲକୁ ଗଲେ, ଇଏ ହେଲେ, ତାପରେ ଆପଣ
ତାପରେ ସେଠୁ ତ ଆମେ ବାହାରି ଗଲୁ। ଆମର ଯିଏ ଡ୍ରାଇଭର ଥିଲା, ସେ ବି ଆମକୁ ସାଥି ସାଥି କହିଲା, ଆପଣମାନେ ଗାଡ଼ିରେ ବସି ପଡ଼ନ୍ତୁ, आ जाइए, हमारा गाड़ी में बैठ जाइए, हम चला जाएंगे यहाँ से। ଆମେ କହିଲୁ ଠିକ୍ ଅଛି। ଯେହେତୁ ଆମର ଏଠି ଭୟ ବି ଥିଲା, 2 ଜଣ ଆମର ମହିଳା ଲୋକ 2 ଜଣ ଥିଲେ, ଗୋଟେ ଛୋଟ ଛୁଆ ଥିଲା, ଆମକୁ ବି ଭୟ ଲାଗିଲା। ଆମେ ସେଠି ଆଗେ ଗଲୁ ହେରି। ସିଏ ତାପରେ ଆମକୁ ସେ ହୋଟେଲରେ ଛାଡ଼ି ଦେଇକି ସେ ଡ୍ରାଇଭର ବି ପଳେଇଲା।
ସେ ଯେଉଁ ଫେରିଲା ବେଳେ ଯେଉଁ ଆମର ଜର୍ଣ୍ଣିଟା ଥିଲା, ଯେଉଁ 30,000 ଟଙ୍କା, 5,000 ବଦଳରେ 30,000 ଯେଉଁ ଗାଡ଼ି ବାଲା ନେଲା, ଯେଉଁ ଟ୍ୟାକ୍ସ ବାବଦରେ ଟ୍ୟାକ୍ସି ବାଲା ନେଲା, ସେଇଟା କ'ଣ ଥିଲା ଆଜ୍ଞା?
ସେଇଟା ଆମର ଥିଲା, ଯେହେତୁ ଜାମ୍ମୁ କାଶ୍ମୀର ରାସ୍ତା ବିଚ୍ଛିନ୍ନ ଥିଲା। କିନ୍ତୁ ଆମକୁ ସେ ଯେଉଁ ବାଟେ ବୁଲେଇକି ଆସିଲା, 400ରୁ 500 କିଲୋମିଟର ବୁଲିକି ଆମେ ଆସିଲୁ, ଯେଉଁ ପାହାଡ଼ ଉପର ଦେଇକି ଆସିଲୁ, ତ ମୋଗଲ ରାସ୍ତା ଦେଇକି ଆସିଲୁ। ତା ନାଁ ହେଉଛି ମୋଗଲ ରାସ୍ତା। ସେ ରାସ୍ତା ତ ଖାଲ ଢିପ ରାସ୍ତା, ଚାରିଆଡ଼େ ବରଫ, ଖାଲ ଢିପ ବରଫ, ଏଇ ଟାଇପ୍ର ହେଉଛି ରାସ୍ତା। ଆମେ ଅତିକ୍ରମ କରିକି, ପାହାଡ଼ ଅତିକ୍ରମ କରିକି ଆସିକି ଜାମ୍ମୁରେ ପହଞ୍ଚିଲୁ। ଆମେ ଜାମ୍ମୁରେ ପହଞ୍ଚିଲା ବେଳକୁ ଲଗଭଗ 3:30 ହେଇଯାଇଥିଲା, ରାତି 3:30 ହେଇଯାଇଥିଲା। ଆସିକି ଷ୍ଟେସନରେ ପହଞ୍ଚିଲୁ, ଚାରିଆଡ଼ ନିଛାଟିଆ ଥିଲା। ଆମେ ଆସିକି ସେ ଜାଗାରେ ରହିଲୁ। ଆଉ ଦିନ ସାରା ତ କେଉଁଠି ଆଉ ଯେଉଁ ଜାଗାରେ ରହିଲୁ, ସେଠି କହିଲେ ଏଇଟା ହେଉଛି ଭଲ ଜାଗା ନୁହେଁ, ଏପଟେ ଖାଲି କରିଦିଅନ୍ତୁ।
ଆପଣଙ୍କୁ ସେଇ ଯେଉଁ ଆସିବା ଭିତରେ ଆପଣଙ୍କୁ କିଏ ବେଶୀ କ'ଣ ସାହାଯ୍ୟ କ'ଣ କିଏ କରିଛନ୍ତି ନା?
ଆମକୁ ସେ ଆସିବା ଭିତରେ ଆମେ ଯେଉଁ ଆମର MP Sambit ପାତ୍ର, ପୁରୀର MP Sambit ପାତ୍ର, ସିଏ ଆମକୁ ସେ ଜାଗାରେ ସହଯୋଗ କରିଥିଲେ, ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ଯେହେତୁ ଜମ୍ମୁ ଯିବା ଆସିବା ବ୍ୟବସ୍ଥା, ରାସ୍ତାର ଭୂସ୍ଖଳନ ହେଇଥିଲା, ଯିବା ଆସିବାର ଅସୁବିଧା ଥିଲା। ସେଠାର ଗଭର୍ଣ୍ଣର ସହିତ କଥା ହେଇକି ସେ ସେଠି ରହିବା ପାଇଁ ବି ବ୍ୟବସ୍ଥା ମଧ୍ୟ କରୁଥିଲେ।
ଗଭର୍ଣ୍ଣର ଆପଣଙ୍କୁ ଫୋନ୍ କରିଥିଲେ?
ସେ ଗଭର୍ଣ୍ଣର ଯିଏ ସେଠାକାର ଅଛନ୍ତି, ଜାମ୍ମୁ କାଶ୍ମୀର ଗଭର୍ଣ୍ଣର ମନୋଜ ସିହ୍ନା, ମନୋଜ ସିହ୍ନା ମୋତେ ନିଜେ କଲ୍ କରିଥିଲେ।
ତାଙ୍କର
ସେ ବି ନିଜେ କହିଥିଲେ, ଯେହେତୁ ଭୂସ୍ଖଳନ କି ରାସ୍ତା ଭୁଶୁଡ଼ି ପଡ଼ିଛି, ଆପଣ ଏଠି ରହିଯାଆନ୍ତୁ, ଯିବା ଆସିବା ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଆଉ ଆପଣ ଯାଇପାରିବେନି, ୱେଦର କଣ୍ଡିସନ ବି ଖରାପ ଅଛି, ହେଲିକପ୍ଟର ବ୍ୟବସ୍ଥା ହେଇପାରୁନି।
ତାପରେ ସେନାର କିଏ ମୁଖ୍ୟ ଆପଣଙ୍କୁ ଦେଖା ହେଇଥିଲେ?
ସେନାର ମୁଖ୍ୟ ଆମ ତ ଗୋଟେ ଥର ଆମେ ଆସିବା ଟାଇମ୍ରେ ଆମକୁ ଦେଖା ହେଇଥିଲେ ଗୋଟେ। କିଏ ଦେଖା ହେଇଥିଲେ ମୁଁ କହିପାରିବି, ଚିହ୍ନିନି ତାଙ୍କୁ। ସିଏ ଆମକୁ କହିଲେ, ଏ ଜାଗାଟା ଭଲ ନୁହେଁ, ଏ ଜାଗାରୁ ଯାଆନ୍ତୁ ହେରି, ରୁହନ୍ତୁନି ଏ ଜାଗାରେ।
ଆପଣଙ୍କୁ ପ୍ରୋଟେକ୍ସନ୍ ନେଇକି ଆସିକି ଛାଡ଼ିକି ଗଲେ।
ପ୍ରୋଟେକ୍ସନ ଆମ ପଛରେ ସେମାନେ ରାଡର ଭିତରେ ଆମକୁ ରଖିଥିଲେ। ଯେହେତୁ ଆମେ ସେ ଗାଡ଼ିରେ ବାହାରିଲୁ, ତ ସମ୍ବିତ ପାତ୍ରଙ୍କ କଥା ମୁତାବକ ସେଠାକାର ଯିଏ ଆମର ଅଛନ୍ତି ଗଭର୍ଣ୍ଣର, ସେ ଆମକୁ ରାଡର ଭିତରେ ରଖିଥିଲେ। ଆମେ ସେ ଜାଗାରୁ ଆସୁଛୁ, ଆମକୁ ଫଲୋଅପ୍ ଦେଇକି କେମିତି ଯିବୁ, କେଉଁ ଜାଗାରେ କେମିତି କ'ଣ କରାହେବ, ସେ ବ୍ୟବସ୍ଥା କରିଥିଲେ। ଅବଶ୍ୟ ତ ଆମେ ଜାଣିନୁ, କିନ୍ତୁ ସେଇଟା ଆମେ ଅନୁଭବ କରୁଛୁ ଯେ ସେ ଆମକୁ ରାଡର ଭିତରେ ରଖିଥିଲେ। ତା ସହିତ ଆମେ ଆସିବା ବାଟରେ ଯେତେବେଳେ 3ଟାରୁ 4ଟା, 3ଟା, ଦିନ 3ଟାରୁ 4ଟା ହେଇଛି, ସେ ସମୟରେ ଆମକୁ ଜଣଙ୍କର ଆଡ୍ରେସ୍ ଦେଲେ, ଆମର ଅପରାଜିତା ଶର୍ମା, ପୂର୍ବତନ ବିଧାୟକ
ଜାମ୍ମୁ କାଶ୍ମୀରର, ଜାମ୍ମୁର ନା?
ଜାମ୍ମୁ।
ଜାମ୍ମୁର।
ଜାମ୍ମୁ ଅପରାଜିତା ଶର୍ମା, ସେ ମଧ୍ୟ ମୋତେ କଲ୍ କଲେ, କେଉଁ ଜାଗାରେ ହେଇଛୁ, ଆମକୁ ଲୋକେସନ୍ ବି ମୁଁ ତାଙ୍କୁ ଦେଲି। ଠିକ୍ ଅଛି, ସେ କହିଲେ ଅଛି ଭଲ ଜାଗା, କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ, ଆଉ ଯେତେବେଳେ ପହଞ୍ଚିବେ ମୁଁ ତୁମ ପାଇଁ ସବୁ ବ୍ୟବସ୍ଥା କରିଦେବି ଏଠି, ଆଉ ଆସିକି ଜାମ୍ମୁରେ ଆସିକି ରହିଯିବେ, ସେ ବ୍ୟବସ୍ଥା କରିଦେବି। ଆମର ତ ଡର ଥିଲା ଆମେ କେମିତି ଘରକୁ ଫେରିବୁ, ଯେକୌଣସି ଟ୍ରେନ୍ ମିଳିଥାନ୍ତା ଆମେ ଆସିଥାନ୍ତୁ ହେରି। କିନ୍ତୁ ଯେହେତୁ ଲେଟ୍ ହେଇଗଲା, 12ଟା ସୁଦ୍ଧା ଆମେ ପହଞ୍ଚି ପାରିଲୁନି ସେ ଜାଗାରେ, ରାତି 3ଟା ହେଇଗଲା।
ଓଡ଼ିଶାର ଓଡ଼ିଶା ସମେତ ଭାରତର 26 ଜଣ ନାଗରିକମାନେ ମୃତ୍ୟୁବରଣ କରିଛନ୍ତି। କ'ଣ ୟାକୁ ନେଇ କ'ଣ କହିବେ?
ତ ଆମ ଉପରେ ଯାହା ହଉ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର କୃପା ଥିଲା, ଆମେ ସେଠୁ ବର୍ତ୍ତିକି ଆସିପାରିଲୁ। କିନ୍ତୁ ମୁଁ ଏ ସମୟରେ କହିବି, ଯେଉଁ 26 ଜଣ ନାଗରିକ ସେ ଜାଗାରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାରକୁ ଜଗନ୍ନାଥ ସାହୁ ହୁଅନ୍ତୁ। ତାଙ୍କର ଏ ହେଉଛି ଅସମୟରେ ସେମାନେ କିଭଳି ଆଗକୁ ବାଟ ଚାଲିପାରିବେ, ଭଗବାନ ମଧ୍ୟ ତାକୁ ଉଚିତ ବାଟ ଦେଖାନ୍ତୁ। ଆଉ ତାଙ୍କ ପାଇଁ ମୋର ମନରେ ଦୁଃଖ ଅଛି। ଆମର ଜଣେ ଭାଇ, ସେ ଯେଉଁ ପ୍ରଶାନ୍ତ, ସେ ମଧ୍ୟ ଯାଇଥିଲେ ସେ ଜାଗାରେ, ନିଜର ପ୍ରାଣ ଦେଇଛନ୍ତି। ମୁଁ ତାଙ୍କର ପରିବାରକୁ ଏ ସମୟରେ ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟକ୍ରମ କରିବାକୁ ମୁଁ ବି
ଆଉ କିଛି ସମୟ ରହିଥିଲେ ସେଠି ବହୁତ ମାନେ ଅସୁବିଧାର ମାନେ ଆପଣ ସମ୍ମୁଖୀନ ହେଇଥାନ୍ତେ। ୟାକୁ ନେଇକି ଆପଣ କ'ଣ କହିବେ?
ତ ମୁଁ ବିଶେଷତଃ ଆମର MP Sambit ପାତ୍ରକୁ ଧନ୍ୟବାଦ ଦେବି। ଯାହା ହଉ ସେ ଆଜି ଆମକୁ ଆମ ଘର ପାଖକୁ ପହଞ୍ଚେଇ ଦେଇପାରିଛନ୍ତି। ଆମ ଘର ଲୋକଙ୍କର ବି ଆଶୀର୍ବାଦ ତାଙ୍କ ଉପରେ ରହିବ। ମୁଁ ଆଶା କରୁଛି ଯେଉଁ ଭାରତ ସରକାର ନିଶ୍ଚିତ ଭାବରେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ଆଉ ଯେଉଁ 27 ଜଣ ଜୀବନ ଯାଇଛି, ସେ ଜୀବନ ମାନଙ୍କର ଉଚିତ ମୂଲ୍ୟ କିଭଳି ଭାବରେ ଚୁକେଇ ପାରିବ ପାକିସ୍ତାନ ସହିତ ଯୁଦ୍ଧ କରିକି, ନିଶ୍ଚିତ ଭାବରେ ଭାରତ ସରକାର ଏଥିପ୍ରତି ଧ୍ୟାନ ଦେବେ।